ବିଜନେସ୍ କରିପାରିବେ, ନିଜର ପରିବାରକେ ଭଲରେ ଚଲେଇ ପାରିବେ। ଆଉ ଆମେ ଯଦି ଶିକ୍ଷାକୁ ଅବହେଳା କର୍ମା ଆଉ ଆମେ ଯଦି ଭାବମା କି ହଁ, ଛୁଆ ମୋର ପାଠ ନାଇଁ ଜାନବାର ଭଲ ସେଟା ସେ ଆଉ କାଣା ପଢବା, ନାଇଁ ପଢିଲେ ବି ଚଲବା ବୋଲିକି ଯଦି ଭାବମା ବୋଲେ ସେ ଛୁଆ ପାଠ ବି ନାଇଁ ପଢିପାରେ, କାହିଁକି ଆମେ ସେଟାକେ ପହିଲା ବଦଳିଲୁ ହେଇପାରେ। ଦୁନିଆ ବି କାଣା ନାଇଁ ହେବା। ମୁରୁଖ ଯେନ୍ତା କୁମ୍ଭାର ହାଣ୍ଡି ବନଉଛେ, ତାପରେ ଯେନ୍ତା ବନଉଛେ, ପଇସା କୁଢି ବି କୁମ୍ଭାର ବନଉଛେ, ହାଣ୍ଡି ବି ବନଉଛେ, ବାତିଲ ବି ବନଉଛେ, ପାତ୍ରୀ ବି ବନଉଛେ, ଦୁନିଆ ଭରି ଜିନିଷ ବନଉଛେ। ସେ ଯେନ୍ତା ଚାହୁଁଛେ ହେନ୍ତା ବନେଇ ପାରୁଛେ। ଗୋଟେ ମା ବୁଆ ଯଦି ତାର ଛୁଆକେ ଚାହବା, ମୋ ଛୁଆକେ ମୁଁ ପିଠଉ ବନାଇ ବୋଲିକି ଚାହବା, ବୁଢା ବୁଢୀ ହେଲେ ମୋ ମା ବାପା ମତେ ପଢେଇଥିଲେ ବୋଲିକିରି ଭଲ ଜିନିଷ ଗୋଟେ ପିଇବାକେ ଦେବା, ଭଲ ଖାଇବାକେ ଦେବା, ଭଲ ପିଇବାକେ ଦେବା। ଆଉ ବିଶେଷ କରି ମୁଁ ଗୋଟେ କଥା ଆମ ପ୍ରିୟ ଆଜ୍ଞାকে ଅନୁରୋଧ କରିବି ଯେ ଆମର ଏଇଟା ହଉଛି ଆଜ୍ଞା ଛତିଶଗଡ଼ ବର୍ଡର ହଉଛି, ଏଇଟା ଛତିଶଗଡ଼ର ଲାଷ୍ଟ। ଆମର ଏଇଟା ହଉଛି, ସେମାନେ କହୁଛନ୍ତି କି ଚାଲ ସେନକେ ତୋର ଛୋଟ ଭାଇ ତ ସେଟାକେ ହେଲେ ତୁଇ ଖେଲାବୁ, ଆଉ ତାରପରେ ଏଇନା ତୋତେ କାହାର ହାରେ ଚାନ୍ସ ପାଇବୁ ବୋଲେ ସେମାନକେ ଭତ୍ତା ନାଇଁ ଆସନ୍। ସେମାନେ ଯଦି ଫିଲ୍ଡକେ ଖେଲୁଛନ୍ ବୋଲେ ସେମାନେ ଆଉ ଶିକ୍ଷା ନେଇକି ଯିବାକେ ସେମାନେ ସମସ୍ତେ ବୁଲେଇ ଦେଇଛନ୍ ଭତ୍ତା ବୋଲେ ସେ ଜିନିଷଟା କରି ନାଇଁ ହେବା ଯେ ଆମେ ଏବେ ସବୁ ସରକାର ଗୋଟେ ଯୋଜନା ବାହାର କରିଛେ ଯେ 6 ମାସ ଯେନ୍ମାନେ ଯେନ୍ ଛୁଆମାନେ ତାଙ୍କର ମା ବୁଆ ମାନେ ଭତ୍ତା ଦଉଛନ୍, ସେ ଛୁଆମାନେ ଯାଇପାରୁଛନ୍ ବୋଲେ ସେମାନଙ୍କ ଆମେ 6 ମାସ ସରକାର ଗୋଟେ ସୁବିଧା କରିଛେ ଯେ ସେଟା ଗୋଟେ ତାମାନେ କି ଆଶ୍ରମ ଭଳିଆ ସେଟା ହେବା, ଆଉ ଯେ ଛୁଆମାନେ 15 ଜଣ, 16 ଜଣ କି 40 ଜଣ ଥିବେ ବୋଲେ ସେ ଛୁଆମାନଙ୍କ ଲାଗି ବ୍ୟବସ୍ଥା କରାହଉଛି। ଏଥିଲାଗି ମୁଁ ବହୁତ ଅନୁରୋଧ କରିତେ ଯେ ମୋର ତଥା ମୋର ଗାଁର ସମସ୍ତେ, ମୋର କମିଟିର ସମସ୍ତେ ଯେ ଇ ଜିନିଷଟା ଟିକେ ଆମେ ସୁବିଧା ପାଇପାରତୁ ଆଉ ହେଇପାରିଲା ବୋଲେ ଆମର ବହୁତ କିଛି ଉନ୍ନତି ହେତା। ଆଉ ଆପଣଙ୍କର କିଛି ଆମେ ଧନ୍ୟବାଦ ଦେଇପାରତୁ କି ଆମର ଗାଁ କି ଏନ୍ତା ଗୋଟେ ହେଲା, ଏଇ ଜିନିଷଟା ହେଲା ଯେ ଆମେ ଆଜ ଉଚ୍ଚ ଶିକ୍ଷା ପାଉଛୁ ଆଉ ଉଚ୍ଚ ଆକାର ରହିପାରୁଛୁ ବହୁତ। ଆଉ ଆମର ଗାଁ ଗୋଟେ ମୁଇଁ କହିଲି ଆଜ୍ଞା, ମାନେ ଗୋଟେ ଆସିଛନ୍ ଯେ ଆମର ଗାଁ ଗୋଟେ ଏତେ ଖଣ୍ଡି ଥିଲା କାଁ ଯେ ଆମେ ମାନେ ଗାଁର ପ୍ରତି ତାମାନେ କି କାହାର ଈର୍ଷା ନେନ, ସ୍କୁଲର ପ୍ରତି ଈର୍ଷା ନେନ। ଆମେ ଯେନ୍ତା କମିଟି ଅଛୁ, ଆମେ ଚାହିଁଲେ କମିଟି ବାଲେ ଚାହିଁଲେ ବୋଲେ ନାଇଁ, ଗାଁରେ ତ ବୋରିଂ ଗୋଟେ ଅଛି, ବୋରିଂ ଅଛି ବୋଲେ କେତେବେଳେ
ଆମେ ଯେତେବେଳେ ଆମର ଛାତି କେତେ ଗର୍ବରେ ଫୁଲି ଉଠବା, ସେଟା ହିଁ ଆମର ସବୁଠାରୁ ବଡ଼ ସଫଳତା ହେ। ତ ଆମେ ଯେନ୍ତା ପ୍ରକାରର ଦେମା, ଆମେ ସେଇ ପ୍ରକାରର ପାଇମା। ପିଲାମାନକେ କେହି ବି ନା ଭୁଲବେ। ଆଉ ଯେନ୍ ସାର୍ କହିଲେ, ସାର୍ ଯେନ୍ କଥା କହିଲେ କି ସିଜନାଲ ହଷ୍ଟେଲ କଥା କହୁଥିଲେ ସାର୍, ଆମର ଋତୁକାଳୀନ ଛାତ୍ରାବାସ ଯେନ୍ 6 ମାସ ଲାଗି ହେସି, ଯେନ୍ ପିଲାମାନେ ମା ବାପା ଯେନ୍ ପିଲାମାନେ ଆମେ ଭାବିଛୁ ଆଉ ସାର୍ଙ୍କର ଅନୁରୋଧକେ ବି ଆମେ ରକ୍ଷା କରମୁ ବୋଲି ଆମେ ମନରେ ଭାବୁଛୁ। ତ ମୁଁ ନିଜେ ଯେହେତୁ ବୁଲୁଛେ, ମୁଁ ନିଜେ ଦେଖୁଛେ କାହାର କେତେ ଉତ୍ସାହ ଅଛେ, କେନୁ କେତେ ଭଲ କରିପାରିବେ ସେଇ ଜାଗାରେ।
ହେଇଥିଲା ଏ ବର୍ଷ ପହଲା ହେଇକରି ନାଇଁ ସେ ଗତ ଅଗଷ୍ଟ ଲାଷ୍ଟ ସପ୍ତାହରେ ପରୀକ୍ଷା ସରିଥିଲା। ଲାଷ୍ଟ ସପ୍ତାହରେ ଆଉ ସେପ୍ଟେମ୍ବର ଫାର୍ଷ୍ଟ ସପ୍ତାହରେ ତାର ପରୀକ୍ଷା କରାହେଇଥିଲା। ଆଉ ସେ ରେଜଲ୍ଟରୁ ଜଣା ପଡ଼ିଥିଲା ଯେ କି ପ୍ରୋଗ୍ରାମ ଦ୍ୱାରା ନିଶ୍ଚିତ ଭାବରେ ଯେନ୍ ଛୁଆମାନେ ପଠେଇ ଦଉଛନ୍ ପାଠରେ, ସେମାନଙ୍କର ନିଶ୍ଚିତ ଭାବରେ କିଛି ଉନ୍ନତି ହେଉଛି। ସେଥିଲାଗି ସରକାର ବିଚାର କଲେ ଆଉ ଇ କାର୍ଯ୍ୟକ୍ରମକେ ଇ ବର୍ଷ ବି ବର୍ଷ ସାରା ଲାଗୁ କରିବା ପାଇଁ। ବିଶେଷ କରି ଇ ମାସଟା ପୁରା ସହଜ କାର୍ଯ୍ୟକ୍ରମରେ କରୁଛେ। ଏଇଟା ଯେନ୍ ପାଠ ପଢ଼ାମୁ, ଯେନ୍ ଶ୍ରେଣୀକେ ଯେନ୍ ପାଠ ପଢ଼ାଯିବା, ଭାଷା ଆଉ ଗଣିତ ବିଷୟରେ ସେଟା ଆମକୁ ଦିଆ ହେଇছে, ସେ ଜିନିଷକେ ଆମେ ପଢ଼ାସୁଁ। ଆଉ 7 ଦିନ ପରୀକ୍ଷା ଅଛି, ସେଥିଲାଗି ସେ ଯେନ୍ ଜିନିଷକେ ନାଇଁ ଜାନି ସେଟା ବତା ହେଇଛି। ସେ ବିଷୟରେ ତ ଆମର ଛୁଆମାନେ ବି କମ୍ ବେଶୀ କରି ଅବଗତ ହେଇଛନ୍। ଆଉ ସେ କାର୍ଯ୍ୟକ୍ରମକେ ଆମେ ଯଥାସମ୍ଭବ ସଫଳ ବନାବା ଲାଗି ମୁଁ ଚେଷ୍ଟା କରବି। ଆମର ସହଯୋଗୀ ଶିକ୍ଷକମାନେ ଏଇଠି ତାଙ୍କର ଭୂମିକା ବି ବହୁତ ଅଛି। ଆଉ ଆଜ୍ଞା ଏ ବିଷୟରେ ବହୁତ କିଛି କହିଲେ, ତାଙ୍କୁ ଆଉ ମୁଁ କାଣା କହିବି। ମୁଇଁ ଶିକ୍ଷା ବ୍ୟବସ୍ଥା ଝାରବନ୍ଧରେ ବହୁତ ଦେଖିଛେ, ବହୁତ ବରଷ ହେଲାନ, 10-15 ବରଷ ହେଲାନ ଏ ଗାଁରେ ଅଛେ। ଝାରବନ୍ଧରେ ଯେନ୍ ବ୍ୟବସ୍ଥା ଥିଲା, ଆଜ୍ଞା ଆସିଲା ଦିନଠାରୁ ମୁଇଁ ପୁରା ଫିଲ୍ କରୁଛେ ଯେ ଶିକ୍ଷା ବ୍ୟବସ୍ଥା ପୁରା ବଦଳି ଯାଇଛି। ସେ ଆଜ୍ଞା ବି ବହୁତ ପ୍ରୟାସ କରିକି ପୁରା ଆସିଛେ। ଡିଷ୍ଟ୍ରିକ୍ଟ ଯାକି ସମସ୍ତେ ପ୍ରାୟ କମ ବେଶୀ ଡିଷ୍ଟ୍ରିକ୍ଟ ଅଫିସରୁ ବି ଜାଣିଛନ୍ତି, ଆମର ଡିଷ୍ଟ୍ରିକ୍ଟ ଅଫିସରୁ ତାଙ୍କ ଠାରୁ ବି ଆମେ ବହୁତ ଜିନିଷ ଶିଖିଛୁ ଆଉ ପ୍ରେରଣା ପାଇଛୁ। ଆଉ କିଛି କିଛି କରବାର ଲାଗି ଆମେ ଚେଷ୍ଟା କରୁଛୁ ବି, ଆଗକେ ବି ଆଉ ଟିକେ ଚେଷ୍ଟା କରମୁ। ଆଉ ଶେଷରେ ଆଜ୍ଞା ମାନଙ୍କ ବହୁତ ଆର ଅନ୍ୟ ଜାଗାକେ ଯିବାର ଅଛି, ବେଶୀ କିଛି ମୁଁ କହିବାର ନାଇଁ ଚାହେଁ। ଆମର ଗାଁରେ ଆମେ ଶିକ୍ଷା ସଚେତନତା ପାଇଁ ଯାହା କିଛି ପ୍ରୟାସ କରିଛୁ, ସେ ବିଶେଷ ଭାବରେ ଆମର କମିଟି ବାଲେ ମୁଁ ବହୁତ ଧନ୍ୟବାଦ ଦେବି। ଆଗ କାଳ ମୁଁ ଦେଖିଥିଲି ଯେ ମିଟିଂ ଦୋକାନରେ ପ୍ରାୟ ମହିଳା ସଭ୍ୟମାନେ ନାଇଁ ଆଉଥିଲେ, ଜଣେ ଆସୁଥିଲେ। କିନ୍ତୁ ଇ ବର୍ଷ ଦେଖିଛେ ଯେ ପୁରୁଷମାନେ ବୋଧେ ଗୋଟେ ଯୋଡ଼େ ନାଇଁ ଆସନ୍, ମହିଳାମାନେ ପୁରା 100% ପ୍ରେଜେଣ୍ଟ ଥିଲେ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ଆସନ୍। ସେମାନେ ସ୍କୁଲର ସବୁ କଥାରେ ସେମାନେ ଅଂଶଗ୍ରହଣ କରସନ୍। ଆଉ ସକାଳେ ବି ଯାଇଥିଲେ, ଫେର ଆଜ୍ଞା ମାନେ ଆସିଥିଲେ, ବିନା ଡାକିକରି ବି ସେମାନେ ଯାଇଥିଲେ। ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆର୍ ଗାଁ ବାଲେକୁ ମୁଁ ବହୁତ ଧନ୍ୟବାଦ ଦଉଛେଁ।
ଗୋଟେ କଥାରୁ ମୁଁ ଜାଣିছি ଯେ ଶିକ୍ଷାର କିଛି ଉନ୍ନତି ହଉଛି, ସଚେତନ ହଉଛନ୍ ବୋଲି ଜାଣିছি, ଯେନ୍ଟାକି କମିଟି ବାଲେ କଥାଲେ ଆସୁଛନ୍। ଆଉ ଗୋଟେ କଥା ହେଲା ଯେ ଇ ବର୍ଷ ଯେତେବେଳେ ନାମ ଲେଖା ହେଲା, ଆମେ କାହାକୁ କିଛି ନାଇଁ କହି 2 ତାରିଖ ହେଇଗଲା କି ଆଗ ଡାକି ପକଉଥିଲୁ, 20 ତାରିଖ ତ 25 ତାରିଖ ତ ଦେବେ କହି କହୁନି, ସେତିକିଟା କିଛି କ୍ଷତି ନାଇଁ। ଆମେ ଯଦି ଆହୁରି ଆମକୁ ସଚେତନ ହେବାକେ ପଡ଼ବା। ଶିକ୍ଷା ହଉଛି ସବୁଠାରୁ ମୂଳ ଜିନିଷ। ମୁଇଁ 31 ତାରିଖ ଯେନ୍ ଆନୁଆଲ ଫଙ୍କସନ ହେଇଥିଲା, ସେଦିନ ବି ସମସ୍ତ ଗ୍ରାମବାସୀଙ୍କୁ ମୁଁ କହିଥିଲି ଗୋଟେ କଥା ଯେ ଆମେ କେମିତି ସ୍କୁଲକେ ଭଲ କରି କର୍ମା, ଭଲ ଶିକ୍ଷଣ କର୍ମା। ଆଉ ବେଶୀ ତ କିଛି ନା କହେ କି ଗାଁରେ ଏତିକି ଦିନ ଅଛେ, ଗାଁର ବାସୀଙ୍କର ସହଯୋଗ ନାଇଁ ହେଇଗଲେ ମୁଁ ଏତିକି ଦିନ ଗାଁରେ ରହି ବି ନାଇଁ ପାରିଥିଲି, ରହିବାର ବି ମୋର ଇଚ୍ଛା ନାଇଁ ହେଇଥିଲା। ସେଥିଲାଗି ସବୁ ଗାଁବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଶେଷରେ ଆଜ୍ଞା ମାନେ ବି ଯିବାର ଲାଗି ଟିକେ ହଡ଼ବଡ଼ ହଉଛନ୍ତି ବୋଲେ, ସେଥିଲାଗି ପଦେ ଆଉ କ୍ଲାସଟା କହିନି ପରେ ବିଇଓ ଆଜ୍ଞାଙ୍କୁ, ଆମର ବିଆରସି ଆଜ୍ଞାଙ୍କୁ, ବାକି ଆଜ୍ଞାଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆମର ଗହଣକେ ଆସିଲେ, ସେ ତାଙ୍କର ଯୋଜନା ବିଷୟରେ କିଛି କହିଲେ, ଆମର ଇନ ଗୋଟେ ସିଗ୍ନାଲ ହଷ୍ଟେଲ ଖୋଲମା ବୋଲି କହିଲେ, ତାଙ୍କୁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦଉଛେ। ଆଉ ଶେଷେ ଆମର କାର୍ଯ୍ୟକ୍ରମକେ ବନ୍ଦ କରିବା ପୂର୍ବରୁ ଗୋଟେ ଗୀତ ଗୋଟେ ଗାଇବା ମୁଁ କହୁଛେ, ତାପରେ ଆମର କାର୍ଯ୍ୟକ୍ରମକେ ଆମେ ବନ୍ଦ କରିବା।
ଆଉ ସେ ଆରଥର କହିছে, ମୁଁ ଯେତେବେଳେ ଆସିଲି କାଣା କରିଛୁ ଗୋଟେ କହିଦେ। ଆଉ ସେଥିର୍ ଲାଗି ତାହାକେ କ ଗ୍ରେଡ୍ ଦିଆଯିବା। ଯେ ବି ଗ୍ରେଡ୍ ରେ ଆଣି ଅଛି, ତାହାକେ ଏ ଗ୍ରେଡ୍ ଦିଆଯିବା। ତ ସେ କହିছে, ମୁଇଁ ନେକ୍ସଟ ଥର ବହୁତ ଜଲ୍ଦି ଆସୁଛେ, ତ ଆସିଲା ବେଳକେ ତୁ ସବୁ ରେଡି କରିଥିବୁ, ଠିକ ଅଛି? ଆଉ ତତେ ବହୁତ ବଢିଆ ଉତ୍ତର ଦେଲୁ ବୋଲିକରି ଆମର ତରଫରୁ ଏଇଟା ଛୋଟିଆ ଉପହାରଟେ। କାର୍ଯ୍ୟକ୍ରମ ଅଛି ବ୍ଲକରେ, ଝାରବନ୍ଧ ବ୍ଲକରେ। ତାପରେ ଯେନ୍ମାନେ ବ୍ଲକରେ ସିଲେକ୍ଟେଡ ହେସନ୍, ସେମାନଙ୍କୁ ଡିଷ୍ଟ୍ରିକ୍ଟକେ ପଠାଏସି। ଯେନ୍ମାନେ ଡିଷ୍ଟ୍ରିକ୍ଟରେ 1 ନମ୍ବର ହେସନ୍, ସେମାନଙ୍କୁ ଭୁବନେଶ୍ୱର ଓଡ଼ିଶାକେ ପଠାଏସି, ନାଇଁ?
ଭାଇ ବହେନ, ଅଜା ଆଈ, କକା କାକି, ମାମୁଁ ମାଇଁ, ନାତି ଆଉ ଯେତେ ବି ଛୁଆ ଏଥିରୁ ବାଦ ନାଇଁ ପଡ଼ବାର କଥା।
ଆଜ୍ଞା, ହେନିକେ ଯାଅ।
ମାର୍ଚ୍ଚ ମାସେ।
पढ़ना भी है और है खेलना भी है।
ଏଣୁ ଉପସ୍ଥିତ ଥିବା ରାଜେନ୍ଦ୍ରପୁର ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ମା ମାଉସୀ, କକା ବାବା ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ଶିକ୍ଷକ ବନ୍ଧୁମାନେ ତଥା ଆମର କୁନି କୁନି ସ୍ନେହର ପିଲାମାନେ, ସମସ୍ତଙ୍କୁ ମୁଁ ଶୁଭ ସନ୍ଧ୍ୟା ଜଣାଇକରି ଘୋଷଣା ଚଳାଇଛୁ ବ୍ଲକ ତରଫରୁ, ବ୍ଲକ ଏଜୁକେସନ ଅଫିସ ତରଫରୁ। ସେଥି ମହତ୍ ଉଦ୍ଦେଶ୍ୟ ବିଷୟରେ ଆମେ ସମସ୍ତେ ଜାଣିବା କଥା। ଆମେ।
ସେଥିର୍ଲାଗି ଆମେ ଦୁଃଖିତ ହଉ। ଆମକୁ ଫୋନ କରୁଥିଲେ ସାର୍ କେତେବେଳେ ଆସିବେ, ଆମେ ଅପେକ୍ଷା କରୁଛୁ, କିନ୍ତୁ ଆମେ ସନ୍ଧ୍ୟା ଆସୁ ଆସୁ ସନ୍ଧ୍ୟା ହେଇଗଲା। ତ ସେ ଯାହା ବି ହଉ, ବହୁତ ଖୁସି କଥା କି ସନ୍ଧ୍ୟା ହେଲେ ବି ଆମେ ସମସ୍ତେ ଏଇନେ ଏକାଠି ହେଇଛୁ ଆଉ ଦୁଇ ପଦ କଥାବାର୍ତ୍ତା ହେମା। ତ ଯେନ୍ ରଥରେ ଆସିଛେ ନାମଲେଖା ଅଭିଯାନ, ମାନେ 6ରୁ 14 ବର୍ଷର ପ୍ରତ୍ୟେକ ପିଲାଙ୍କୁ କୌଣସି ନା କୌଣସି ସ୍କୁଲରେ, ପାଖ ସ୍କୁଲରେ ନାଁ ଲେଖାବାଟା ଅତି ଜରୁରୀ ହେ। ଆମେ ଯଦି